ହାଇ ଗାଇସ୍, ମୁଁ ଆଜି ଛତୁ ମସଲା ବନାଉଛି। ସେଥିପାଇଁ ମୁଁ ଦୁଇଟା ପ୍ୟାକେଟ୍ ଛତୁ ନେଇଛି ଆଉ ବାକି ପିଆଜ ଟମାଟୋ ମୁଁ ପରେ ଦେଖେଇବି। ପ୍ରଥମେ ମୁଁ କଡ଼େଇରେ ଅଳ୍ପ ତେଲ ଦେବି, ତାପରେ ଛତୁକୁ ଭାଜିବି। କଡ଼େଇ ଗରମ ହେଇ ଆସିଲାଣି, ସେଥିରେ ମୁଁ ଛତୁ ଦେଇଦେବି। ଛତୁକୁ ମୁଁ ଅଳ୍ପ ଭାଜିବି। ଦେଖନ୍ତୁ, ଛତୁରୁ ପାଣି ଆସୁଛି, ସେ ପାଣିଟାକୁ ଆମେ ନ ଫୋପାଡ଼ିକି ରଖିବା। ଦେଲେ ଛତୁରେ ଭଲ ଟେଷ୍ଟ ଆସେ। ସେ ପାଣିଟାକୁ ଆମେ ରଖିବା, ଛତୁରେ ଯେଉଁ ପାଣି ବାହାରେ। ଛତୁ ଭାଜି ହେଇ ଆସିଲାଣି, ମୁଁ ଏବେ ଛତୁକୁ କାଢ଼ିଦେବି। ଛତୁ ମସଲା ପାଇଁ ଛତୁ ମୋର ଭାଜି ଆସିଲାଣି। ମୁଁ ନେଇଛି ପିଆଜ, ଟମାଟୋ ଆଉ ଯେଉଁ ପାଣି ବାହାରିଥିଲା ସେଥିରୁ ସେ ଛତୁର ପାଣି ମୁଁ ମସଲା କଷିଲା ବେଳୁ ଦେବି, ଆଉ ଅଦା ରସୁଣ ପେଷ୍ଟ। ବାକି ଗୁଣ୍ଡ ମସଲା ମୁଁ ପକେଇଲା ବେଳୁ ଦେଖେଇବି। ମୁଁ କଡ଼େଇ ବସେଇଲି, ସେଥିରେ ଆଉ ଅଳ୍ପ ତେଲ ଦେବି। ତେଲ ଗରମ ହେଲା, ସେଥିରେ ମୁଁ ଗୋଟା ଗରମ ମସଲା ଦେବି। ତାକୁ ଅଳ୍ପ ଫୁଟିବାକୁ ଦେବି। ତାପରେ ସେଥିରେ ମୁଁ ପିଆଜ ଦେବି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପାଇଁ ଦେବି। ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। 3 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ତାପରେ ସେଥିରେ ଟମାଟୋ ଦେଇଦେବି। ଟମାଟୋକୁ ମୁଁ ଟିକେ ସ୍ମୁଥ୍ ହେବା ପାଇଁ ଦେବି, ତାପରେ ବାକି ଗୁଣ୍ଡ ମସଲା ପକେଇବି। ଟମାଟୋ ସଫ୍ଟ ହେଇ ଆସିଲାଣି, ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଦେବି।
ମିଟ୍ ମସଲା ଦେବି। ଧନିଆ ପାଉଡର ଦେବି। ଆଉ ଜିରା ପାଉଡର ଦେବି। ଛତୁର ଯେଉଁ ମୁଁ ପାଣି ରଖିଥିଲି, ସେ ପାଣିଟା ମୁଁ ଏବେ ଦେଇଦେବି ମସଲା ସହିତ। ସେ ପାଣିକୁ ସେ ମସଲା ସହିତ ମୁଁ ଫୁଟିବାକୁ ଦେବି। ପାଣି ଫୁଟି ଆସିଲାଣି, ସେଥିରେ ମୁଁ ଏବେ ଛତୁ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ସେଟାକୁ ଭଲସେ ମିକ୍ସ କରିକି ମୁଁ ସିମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। ତାପରେ ଛତୁ ମସଲା ବନିକି ରେଡ଼ି ହେଇଯିବ। ସିମ୍ରେ ଛତୁ ମସଲାକୁ 20 ମିନିଟ୍ ଫୁଟିବାକୁ ଦେବି। ଛତୁ ଫୁଟି ଆସିଲାଣି। ମୁଁ ଛତୁକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ସିଝିବାକୁ ଦେବି। ଦେଖନ୍ତୁ, କେତେ ସୁନ୍ଦର ଭଲ କଲର୍ ଆସିଛି। ଛତୁ ମସଲା ହେଇ ଆସିଲାଣି। ଛତୁ ମସଲା ବନିକି ରେଡ଼ି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଛତୁ ମସଲା ବନିକି ରେଡ଼ି।